ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତର କ୍ଲିନ୍ ସୁଇପ୍। ମିରପୁର ଟେଷ୍ଟକୁ 3 ୱିକେଟ୍ରେ ଜିତିଲା ଭାରତ। ଶ୍ରେୟସ ଆୟର ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ମଧ୍ୟରେ ଅଷ୍ଟମ ୱିକେଟ୍ରେ 68 ରନ୍ର ମ୍ୟାଚ୍ ବିଜୟୀ ପାର୍ଟନରସିପ୍। 2-0 ସିରିଜ୍ ପଛିନେଲା ଟିମ୍ ଇଣ୍ଡିଆ। ବଡ଼ଦିନ ପାଇଁ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଛି ଭିଡ଼। ମରିଚିକୋଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ଲମ୍ବା ଲାଇନ୍। କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ସହରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଯେତେ ଚେଷ୍ଟା କଲେ ବି ଲୁଚୁନି ପ୍ରକୃତ ଚିତ୍ର। ଚୀନରୁ ଆସିଲା କରୋନାର ସାଂଘାତିକ ଦୃଶ୍ୟ। ଡାକ୍ତରଖାନା ଫୁଲ୍, ବାରଣ୍ଡାରେ ଶହ ଶହ ରୋଗୀ। ହସ୍ପିଟାଲ ବାହାରେ ଠିଆ ହୋଇ ନିରାଶରେ ଘରକୁ ଫେରୁଛନ୍ତି ରୋଗୀ। ରାଜଧାନୀ ବେଜିଂରେ ଦିନ ରାତି 24 ଘଣ୍ଟା ଚାଲିଛି ଶବଦାହ। ପୁଣି ୟୁକ୍ରେନରେ ଶୁଭିଲା ଯୁଦ୍ଧର ସାଇରନ୍। ଖେରସନରେ ରୁଷିଆ ସେନାର ଜୋରଦାର ଆକ୍ରମଣ। 7 ମୃତ, 58 ଆହତ। ଜନଗହଳିପୂର୍ଣ୍ଣ ସ୍ଥାନରେ ମିସାଇଲ ମାଡ଼। ବଖମୁତ ଉପରେ ଆର୍ଟିଲାରୀ ରକେଟ୍ରେ ଆଟାକ୍। ଆଜି ଖ୍ରୀଷ୍ଟମାସରେ କିଭ୍ ଉପରେ ହୋଇପାରେ ଆକ୍ରମଣ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଏଲ୍ପିଜି ଟ୍ୟାଙ୍କରରେ ଭୟଙ୍କର ବିସ୍ଫୋରଣ। 10 ମୃତ, 40ରୁ ଅଧିକ ଗୁରୁତର। ଅଣ୍ଡରବ୍ରିଜ୍ରେ ଫସିଯାଇଥିଲା ଟ୍ୟାଙ୍କର। ଉଦ୍ଧାର ବେଳେ ହେଲା ବ୍ଲାଷ୍ଟ। ଆମେରିକାରେ ଭୟଙ୍କର ବରଫ ଝଡ଼। ବରଫ ପାଲଟି ଯାଉଛନ୍ତି ବାଦୁଡ଼ି। ଏଯାଏ ମଲେଣି 18ରୁ ଅଧିକ ଲୋକ। ବିଦ୍ୟୁତ୍ ଓ ଜଳ ଯୋଗାଣ ବାଧାପ୍ରାପ୍ତ। ଫିକା ପଡ଼ିଲା ଖ୍ରୀଷ୍ଟମାସ। କୋଟି କୋଟି ଲୋକ ଅନ୍ଧାରରେ। ଏବଂ 2 ବର୍ଷ ପରେ ରାଜଧାନୀକୁ ଫେରିଲା ପଥ ଉତ୍ସବ। ନାଚ ଗୀତ ସାଙ୍ଗକୁ ଜମିଲା କାର୍ଯ୍ୟକ୍ରମ। ଲୋକାରଣ୍ୟ ହେଲା ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଭୁବନେଶ୍ୱରବାସୀ।